ଶ୍ରୀ ଜୀଉ ଫାଉଣ୍ଡେସନ ପକ୍ଷରୁ ଶିକ୍ଷାଶ୍ରୀ ସମ୍ମାନ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀରର ସମାଜସେବୀ ବାସୁଦେବ ପତି, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଇଞ୍ଜିନିୟର 24 ହସ୍ପିଟାଲର ପରିଚାଳକ ରାଜେଶ ମିଶ୍ର, କୈଳାସ ପରିଡ଼ା, ମଧୁସୂଦନ ସିଙ୍ଗାରୀ, ପୁରୀ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ରବି ଦାସ, ପୁରୀ ଜିଲ୍ଲା ବିଜେପି ଦଳର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ, ବିନୟ ନୃସିଂହ ମହାପାତ୍ର, ହରିହର ମହାପାତ୍ର, ଅନୁଷ୍ଠାନର ସଭାପତି ସଞ୍ଜୀବ କୁମାର ରଥଶର୍ମା, ସମ୍ପାଦକ ଅରୁଣ ମିଶ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସଭାକାର୍ଯ୍ୟ ଆରମ୍ଭରେ ଅତିଥିମାନେ ନିଜର ଅଭିଭାଷଣରେ ବୃକ୍ଷ ହିଁ ଜୀବନ, ଜୀବନରେ ବିଦ୍ୟା ଅଧ୍ୟୟନ କରିବା ସହ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବା ସହ ଚଳିତ ବର୍ଷ ପୁରୀ ଜିଲ୍ଲାର ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା 70 ଜଣ ଏବଂ +2ରେ ଟପ୍ପର ହୋଇଥିବା 18 ଜଣ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ନଟରାଜ Dance Academy, Step Up Dance Centre, Aarti Dance Academy, CBS Dance Academy, Jhadeswari Dance ଏକାଡେମୀର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଅପରେସନ୍ ସିନ୍ଦୁର ନୃତ୍ୟ। ଯେଉଁଭଳି ଭାବେ ଭାରତୀୟ ସେନା ପାକିସ୍ତାନରେ ପଶି ପାକିସ୍ତାନକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ, ତାହାକୁ କଳାକାରମାନେ ମଞ୍ଚରେ ଉପସ୍ଥାପନ କରିଥିଲେ। ଏହାକୁ ଦେଖିବା ପାଇଁ ଦର୍ଶକମାନେ ଉତ୍କଣ୍ଠାର ସହ ବସି ରହିଥିଲେ ଏବଂ ଏହାକୁ ବେଶ ଉପଭୋଗ କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ଶ୍ରୀ ରଥ ଶର୍ମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ଆଦିତ୍ୟ ମୋହନ ସାହୁ, ଯେଉଁମାନେ ଇଏ ଯିଏ ସମ୍ମାନିତ ହେଉଛନ୍ତି, ସେ ଅଛନ୍ତି ବର୍ତ୍ତମାନ କପିଳେଶ୍ୱରପୁରଠୁ ଆରମ୍ଭ କରି ସ୍ୱାଗତ କରୁଛି, ଆମେ ତାଙ୍କୁ ସମ୍ମାନିତ କରୁଛୁ। ଅନୁରୋଧ କରୁଛି ଲଲିତେନ୍ଦୁ ରାୟ ଜଗଦେବ, ଲଲିତେନ୍ଦୁ ରାୟ ଜଗଦେବ, ବର୍ଷା ପ୍ରିୟଦର୍ଶିନୀ ସାହୁ।
ଦେଖ, ଇଆଡ଼େ ଦେଖ।